ଗୋରୁକୁ ବ୍ୟାପୁଛି ଚର୍ମ ବିଣ୍ଡି ରୋଗ, ଚିନ୍ତାରେ ଗୋପାଳକ। ଗଜପତି ଜିଲ୍ଲା ମୋହନା ବ୍ଲକ ଛଣବଣିଆ ଗାଁରେ କିଛି ଗାଈ ଗୋରୁ ଚର୍ମ ବିଣ୍ଡି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଗାଈ ଗୋରୁମାନଙ୍କୁ ଚର୍ମ ଫାଟି ଘା ହୋଇଯାଉଛି।
ତମ ନାଁ କ'ଣ ମାଉସୀ?
ମୋ ନାମ ସାବିତ୍ରୀ ଗୌଡ଼।
ଆଚ୍ଛା, କ'ଣ ହେଇଛି ମା, ତମ ଗାଈର କ'ଣ ହେଇଛି?
ଗାଈର କ'ଣ ଗୋଟେ ଘା ହେଲା ଭଳିଆ ହେଇକି ବାହାରିକି ଛୁଟି ହେଇକି ଚାଲିଲା କେତେ ଦିନ, 20 ଦିନ ପର୍ଯ୍ୟନ୍ତ ଖାଇଲାନି ପିଇଲାନି। ତାପରେ ମେଡ଼ିକାଲ ଡକ୍ଟରକୁ ଡାକିଲୁ, ଦେଖିଲା ସେ ଏମିତି ଘା ତ ଭଲ ହଉନି ଆଉ।
ଗାଁରେ ଏମିତି ଆଉ କୋଉ କୋଉ ଗାଈ କ'ଣ ହେଇଛି?
ହଁ, ଆହୁରି ଗୋଟେ ଗୁରୁ ଆମର ସେମିତି ଆଗା ହେଇଛି, ସେ ସାହିରେ ଜଗେଇଛୁ, ସେଇଟା ବି ଗୁଡ଼ ଏଡ଼େ ହେଇକିରି ଖଣା ହେଇକି ଏମିତି ରହୁଛି। ଦିଟା ଆମର ଆଗ ଦିଟା ଜନ୍ତୁ ପୁରା ଘା ହେଇକି ଖଣା ହେଇକି ରହୁଛି।
ଆଉ କ'ଣ ଭୟଭୀତ ଲାଗୁଛି?
ଆଉ ସେ ଘା ଦେଖିଲେ ଭୟ ଲାଗୁଛି ଆମକୁ, ଆଉ କ'ଣ ଭଲ ହବ କିଏ ଜାଣି, କେମିତି ହବ ଯେ ଜାଣିପାରୁନି ସେ ଘା ବିଷୟରେ, ଭଲ ହବ କି ନ ହବ।
ଆଚ୍ଛା, ଗୁହାଳ ମିଳିନି ସରକାରଙ୍କ ପକ୍ଷରୁ?
ନାଇଁ, ଆମକୁ ଗୁହାଳ ଦେଇନାହାନ୍ତି।
କେମିତି ରଖୁଛ ଗାଈ ଗୋରୁ?
ଆଉ ଏମିତି ଆଗା ଛଣ କରିକିରି ଛୁଇଁକିରି ରଖାହଉଛି ଆଉ ଗୁହାଳ କରିକି ଆଉ।
ତ ଗୁହାଳ ହେଇଥିଲେ ଭଲ ହେଇଥାନ୍ତା।
ହଁ।
କ'ଣ ହେଇଥିଲେ ଭଲ ହେଇଥାନ୍ତା?
ଜନ୍ତୁ ରହିବା ପାଇଁ ସୁବିଧା ଗୁହାଳ ହେଇଥିଲେ ସରକାର ଦେଇଥାନ୍ତେ ବୋଇଲେ।
ଯେତେ ପ୍ରକାର ଔଷଧ ବ୍ୟବହାର କଲେ ମଧ୍ୟ ରୋଗ ନିୟନ୍ତ୍ରଣ ହେଉନାହିଁ। ଫଳରେ ଚିନ୍ତାରେ ଏବେ ଗୋପାଳକ। ଅଞ୍ଚଳରେ ଥଣ୍ଡା ବଢ଼ିଥିବାରୁ ଏହି ରୋଗ ବ୍ୟାପୁଥିବା ଜଣାପଡ଼ିଛି।
ଗୌଡ଼ ଆଜ୍ଞା।
ଆଚ୍ଛା, ଗାଁରେ କେତେ ଘର ଅଛନ୍ତି? ଗାଈ ଗୋରୁ କେମିତି କେତେ ଜଣ ରଖିଛନ୍ତି କ'ଣ?
ଆମ ଗାଁରେ ପ୍ରାୟ 15-16 ଘର ଅଛୁ। ସମସ୍ତେ ଗାଈ ରଖିଛନ୍ତି, 4 ହଳ, 3 ହଳ, 5 ହଳ, 7 ହଳ ଲେଖି ସମସ୍ତଙ୍କର ଅଛି। କିନ୍ତୁ ଏବେ ରୋଗ ବହୁତ ଆଜ୍ଞା, ପୋକା ଫୋକା ରୋଗ ହେଇକିରି ଗାଈ ଗୁଡ଼ା ଘା ଫା ହେଇକିରି ରହୁଛନ୍ତି। ତାକୁ ଆଉ ଭଲ ହେବାର ସମ୍ଭାବନା କିଛି ଆମେ ଜାଣିପାରୁନୁ। ଆଉ ଗୁହାଳ ନାହିଁ ମଧ୍ୟ, ଗୁହାଳ ଗୋଟେ ଦୁଇଟା ଲେଖେ ଦେଲେ ଭଲ ହୁଅନ୍ତା ପରା। ଗାଈ ଯତ୍ନରେ ରହିଲେ, ଗୁହାଳରେ ରହିଲେ ଗାଈ ଭଲ ହେଇକି ରହନ୍ତେ ପରା।
ତେବେ କେମିତି ଗାଈ ଗୋରୁ କେମିତି ରଖୁଛନ୍ତି ଏବେ?
ଏବେ ଆମେ ଏମିତି ଏକା ଖଦିରି ନଡ଼ା ଅମୁକ ସମୁକ ଛପର କରିକିରି ଆଉ କାଠ ବତା ଘେରେଇକିରି ରଖୁଛୁ ଆଉ।
ତ ସରକାର ତରଫରୁ କ'ଣ ମିଳିଥିଲେ ଭଲ ହେଇଥାନ୍ତା?
ଗୁହାଳ ମିଳିଥିଲେ ଭଲ ହେଇଥାନ୍ତା ଆଜ୍ଞା।
ଗାଁ ଗୁଡ଼ିକରେ ଗାଈ ଗୁହାଳ ନଥିବାରୁ ଗାଈ ଗୋରୁ ଖରା, ବର୍ଷା, ଶୀତରେ ବାହାରେ ବାନ୍ଧୁଛନ୍ତି। କୌଣସି ଅଞ୍ଚଳରେ ଗାଈ ଗୋରୁ ରୋଗରେ ଆକ୍ରାନ୍ତ ହେବାର ସୂଚନା ମିଳିଲେ ତୁରନ୍ତ ପ୍ରାଣୀ ଚିକିତ୍ସାଳୟ ପକ୍ଷରୁ ରୋଗ ଉପଶମ ପାଇଁ ପଦକ୍ଷେପ ଗ୍ରହଣ କରାଯାଉଥିବା ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ।
ଅତାବିରାରେ ଥିବା ହ୍ୟାଲୋ କିଡ୍ସ ବାର୍ଷିକ ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଅତାବିରା ଏନ୍ଏସିର ଇଓ ଜୟକୃଷ୍ଣ ପାତ୍ର, ସମ୍ମାନିତ ଅତିଥି ଅତାବିରା ଥାନାର ଭାରପ୍ରାପ୍ତ ଅଧିକାରୀ ଅନିଲ ପ୍ରଧାନ, ଅତାବିରା ବିଦ୍ୟୁତ୍ ବିଭାଗର ଏସ୍ଡିଓ ମନ୍ମଥ ଦାସ ଉପସ୍ଥିତ ରହି କୁନି କୁନି ପୁଅ ଝିଅଙ୍କୁ ପୁରସ୍କୃତ କରି ଉତ୍ସାହ ବଢ଼ାଇଥିଲେ। କୁନି କୁନି ପୁଅ ଝିଅମାନେ ବିଭିନ୍ନ ସିନେମା ଗୀତରେ ନୃତ୍ୟ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ହେଲେ କିଡ୍ସରେ 5 ବର୍ଷରୁ ଛୋଟ ପୁଅ ଝିଅ ପାଠ ପଢ଼ନ୍ତି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।